ଅଚିହ୍ନା ଲୋକର ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଭୋଦୁଆ ଗ୍ରାମଠାରୁ 300 ମିଟର ଦୂର ବାଘୁଆ ନାଳର ଏକ ଚେକ୍ ଡ୍ୟାମ୍ ନିକଟରୁ ଏକ ଅଜଣା ଅଚିହ୍ନା ଲୋକର ମୃତଦେହ ଉଦ୍ଧାର କରିଛି କୋଦଳା ପୋଲିସ। ଖବର ନେବାରୁ ଜଣାଗଲା ଯେ ଭୋଦୁଆ ଗ୍ରାମର କିଛି ଲୋକ କୋଦଳା ସାମ୍ବାଦିକମାନଙ୍କୁ ମୃତଦେହ ପଡ଼ିଥିବାର ଦେଖି ଖବର ଦେବା ପରେ କୋଦଳା ସାମ୍ବାଦିକ ସଂଘର ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି କୋଦଳା ଥାନା ଅଧିକାରୀଙ୍କୁ ଏହି ବିଷୟରେ ଜଣାଇବା ପରେ କୋଦଳା ଥାନା IIC Dilip Kumar Sahu, SI Loknath Behera, RN Behera ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 5/2019ରେ ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାହୋଇଛି। କୋଦଳା ଥାନା ଅଧିକାରୀ କହିବା ମୁତାବକ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ମୃତ ବ୍ୟକ୍ତି କେଉଁଠାର ବୋଲି କୋଦଳା ପୋଲିସ ତଦନ୍ତ ଚଳାଇଛି।